ତେବେ ସରକାରୀ ସେବାରୁ ଗୋ ସେବା, ଆପଣଙ୍କୁ ଲାଗୁଥିବ ହୁଏତ ସରକାରୀ ସେବା କରୁଥିଲେ କିନ୍ତୁ ଚାକିରି ଛାଡ଼ି ବର୍ତ୍ତମାନ ସମୟରେ ଗୋ ସେବା କରୁଛନ୍ତି କି, କିନ୍ତୁ ସେମିତି କିଛି ନୁହେଁ। କୋରାପୁଟ ଜିଲ୍ଲାର ଯେ ପୂର୍ବତନ ଜିଲ୍ଲାପାଳ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ଚାକିରିରୁ ଅବସର ନେବା ପରେ ଗୋପାଳନ କେନ୍ଦ୍ର କରିଛନ୍ତି ଏବଂ ଏହି ଗୋପାଳନ କରି ସେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତାଙ୍କ ପାଖରେ ଅନେକ ବଡ଼ ବଡ଼ କମ୍ପାନୀରୁ ଅଫର ରହିଥିଲା, ଚାକିରିରୁ ଅବସର ନେବା ପରେ ନିମନ୍ତ୍ରଣ ରହିଥିଲା, କିନ୍ତୁ ସେ ସେସବୁକୁ ଆପଣେଇ ନଥିଲେ। ନିଜସ୍ୱ ଅଞ୍ଚଳରେ ଗୋପାଳନ କରି ବର୍ତ୍ତମାନ ସମୟରେ ସେ ନିଜେ ବି ଯାହାକି ସେ ଅଞ୍ଚଳରେ ଗୋଟେ ପରିଚିତ ବ୍ୟକ୍ତିତ୍ୱ ହୋଇପାରିଛନ୍ତି, କେତେ ଲୋକଙ୍କୁ ସେ ଜୀବିକା ଯୋଗାଇ ପାରୁଛନ୍ତି। ତ ଏ କାମକୁ ନେଇ ସେ ଆତ୍ମସନ୍ତୋଷ ଲାଭ ମଧ୍ୟ କରିଛନ୍ତି। ତେବେ ଆମେ ଆପଣଙ୍କୁ କହୁଛୁ ଗଦାଧର ପରିଡ଼ା, ଯିଏକି କୋରାପୁଟ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ, ଚାକିରିରୁ ଅବସର ପରେ ତାଙ୍କୁ ଗୋପାଳନ କରୁଥିବାର ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ସେ ଗୋ ସେବା କରୁଛନ୍ତି, ଗାଈମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି, ନିଜେ ଏଇ ଗାଈମାନଙ୍କର ସେବା କରୁଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ଏତେ ସଂଖ୍ୟାରେ ସେ ଗାଈ ପାଳିଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ତାଙ୍କର ରକ୍ଷଣାବେକ୍ଷଣ ବି ସେ ନିଜେ କରନ୍ତି। 60ରୁ ଅଧିକ ଉନ୍ନତ ମାନର ହଲଷ୍ଟନ ଗାଈ ଯାହାକି ଗଦାଧରଙ୍କ ଫାର୍ମରେ ଦେଖିବାକୁ ମିଳେ। ଏଇ ହଲଷ୍ଟନ ଗାଈ, 60ରୁ ଅଧିକ ହଲଷ୍ଟନ ଗାଈଙ୍କୁ ୟାଙ୍କର ଏଇ ଫାର୍ମରେ ଦେଖିବାକୁ ମିଳେ ଏବଂ ଯାହା ସୂଚନା ରହିଛି ପ୍ରତ୍ୟେକ ଦିନ 350 ଲିଟରରୁ ଅଧିକ କ୍ଷୀର ବିକ୍ରି କରାଯାଉଛି।
ଯେତେବେଳେ ସରକାରୀ ଚାକିରିରେ ଥିଲି, ବିଭିନ୍ନ ଭାବରେ ଲୋକଙ୍କ ସେବା କରୁଥିଲି। ରିଟାୟାରମେଣ୍ଟ ପରେ ମୁଁ ରହିଗଲି ଓଡ଼ିଶା ଷ୍ଟେଟ୍ ଫାର୍ମର୍ସ କମିଶନର ସେକ୍ରେଟାରୀ ହିସାବରେ। ତେଣୁ ସେଠି ଯାହା ମୁଁ ଜ୍ଞାନ ପାଇଲି, ଯେଉଁ ଏକ୍ସପୋଜର ପାଇଲି ଚାଷୀମାନଙ୍କର, ଆପଣ ଜାଣିଛନ୍ତି ସେତେବେଳେ ସବୁବେଳେ ଗୋଟେ ଅଭିଯୋଗ ହେଉଥିଲା ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି। କାହିଁକି ଆତ୍ମହତ୍ୟା କରୁଛନ୍ତି ନା ସେମାନେ ଗୋଟେ ଆର୍ଥିକ ଦୁସ୍ଥିତି ଭିତରେ ରହୁଛନ୍ତି, ଯାହାଫଳରେ ମୁକୁଳିବାର କିଛି ଉପାୟ ନ ଦେଖିକିରି ଆତ୍ମହତ୍ୟା ଭଳିଆ ଗୋଟେ ପନ୍ଥା ସେମାନେ ବାଛି ନେଉଛନ୍ତି। ତେଣୁ ସେତେବେଳେ ମୁଁ ଯେହେତୁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବି କିଛି ଦିନ କାମ କରିଥିଲି, ତେଣୁ ମୁଁ ଭାବିଲି ଯେ ଆମେ ଗୋଟେ କିଛି ଲୋକଙ୍କୁ ଏତେ କହୁଛେ, ଲୋକଙ୍କ ଉପରେ ପ୍ରଭାବ ପଡ଼ୁନି, ଆମେ ଗୋଟେ କିଛି କରିକି ଦେଖେଇବା। ତେଣୁ ମୁଁ ରିଟାୟାରମେଣ୍ଟ ପରେ ଯେତେବେଳେ ଫାର୍ମର କମିଶନ ରିପୋର୍ଟ ଦିଆହେଇଗଲା, ତାପରେ ମୁଁ ଆସିଲି ଏଠି ଗୋଟେ ଡାଇରୀ ଚାଷ କରିବା ପାଇଁ। ଆକ୍ଚୁଆଲି ମୁଁ ଚାହୁଁଥିଲି ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡେଲ କରିବା ପାଇଁ। ସେଥିପାଇଁ ମୋର ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେଇକରି ଏଇଟା ଗୋଟେ ଡାଇରୀ, ଏଇଟା ଆକ୍ଚୁଆଲି ଗୋଟେ କଫି ପ୍ଲାଣ୍ଟେସନ୍ ଥିଲା 7.5 ଏକରର। ଏଇଟା ମୁଁ ତାଙ୍କଠୁ ନେଲି। ନେଲା ପରେ ଚାଷ କରିବାକୁ ହେଲେ ଡାଇରୀ ଫାର୍ମଟା ଦରକାର, କାହିଁକି ନା ଆପଣ ଗୋବର ଖତ କେଉଁଠୁ ପାଇବେ? ସେଇଥିପାଇଁ ଗୋବର ପାଇଁ ଆମକୁ ଡାଇରୀ ଫାର୍ମ କରିବାକୁ ପଡ଼ିଲା। ଗୋବର ଖତ ପାଇଁ ଆମେ ଡାଇରୀ ଫାର୍ମ କଲୁ।
ତେବେ ସରକାରୀ ସେବାର କେମିତି ଗୋପାଳନ କରୁଛନ୍ତି, ଗୋ ସେବା କରୁଛନ୍ତି, ଯିଏକି କୋରାପୁଟର ପୂର୍ବତନ ଜିଲ୍ଲାପାଳ ରହିଥିଲେ, କେବଳ ଗୋପାଳନ କରୁନାହାନ୍ତି, 350ରୁ ଅଧିକ ଲିଟର ଯେଉଁ କ୍ଷୀର ବାହାରୁଛି ତାକୁ ପ୍ୟାକେଟ୍ କରିକି ସେ ସ୍ଥାନୀୟ ଅଞ୍ଚଳରେ ବିକ୍ରି ମଧ୍ୟ କରୁଛନ୍ତି। ଏଥିରେ ଅନେକ ଲୋକ ବି ନିୟୋଜିତ ହୋଇଛନ୍ତି, ତ ଗୋଟେ ଜୀବିକା ବି ସୃଷ୍ଟି କରିପାରୁଛନ୍ତି ଯାହାକି ପୂର୍ବତନ ଜିଲ୍ଲାପାଳ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ଦେବବ୍ରତ, ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ। ଜଣେ ପୂର୍ବତନ ଜିଲ୍ଲାପାଳ ଯେତେବେଳେ ଚାକିରିରୁ ଅବସର ନେଲେ, ତାଙ୍କ ପାଖେ ଅନେକ ଅଫର ଥିଲା, ସୁଯୋଗ ଥିଲା, କିନ୍ତୁ ସବୁ କିଛିକୁ ସେ ମନା କରିଦେଲେ। ନିଜସ୍ୱ ଅଞ୍ଚଳରେ ଗୋପାଳନ କରି ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ଏଭଳି ଗୋଟେ ଚିନ୍ତାଧାରା ବହୁତ କମ୍ ଲୋକଙ୍କର ଆସେ, କାରଣ ଚାଷକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା ଦେଖାଦେଉଛି, ବର୍ତ୍ତମାନ ସମୟରେ ପାଠ ସାଠ ପଢ଼ିକି ଚାଷ କରିବା ଆପଣ ବୁଝିପାରୁଥିବେ ଗୋଟେ ସୋସାଇଟିରେ କିଭଳି ଭାବରେ ଚର୍ଚ୍ଚାର ବିଷୟ ପାଲଟିଥାଏ। କିନ୍ତୁ ଗଦାଧର ବାବୁଙ୍କର ଏଭଳି କାମ ସ୍ଥାନୀୟ ଅଞ୍ଚଳରେ କେତେ ମାନେ ଇମ୍ପାକ୍ଟ ପକେଇ ପାରଛି, ଲୋକଙ୍କ ଉପରେ କେତେ ପ୍ରଭାବ ପକେଇ ପାରଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଚାଷ କାମ ଯାହାର କେଡ଼େ ସୁଖ ତାହାର। ପିଲାଦିନରୁ ଆମେ ପାଠ ପଢ଼ି ଆସିଥିଲୁ। ତେବେ ଜଣେ ପ୍ରଶାସକ ଅବସର ପରେ ନିଜକୁ ଚାଷୀ କିମ୍ବା ଚାଷ କାମରେ ନିୟୋଜିତ କରିବ ହୁଏତ କିଏ କେବେ ଭାବି ପାରିନଥିବେ। ତେବେ ଯେଉଁ ଗଦାଧର ପରିଡ଼ାଙ୍କ କଥା ଯେଉଁ କୁହାଯାଉଛି, କୋରାପୁଟ ଜିଲ୍ଲାପାଳ ଭାବେ ଅବସର ନେବା ପରେ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଦାୟିତ୍ୱରେ ସେ ଥିଲେ, ଯାହା ସୂଚନା ରହିଛି ଆମ ପାଖରେ। ମାଲକାନଗିରି ଜିଲ୍ଲାରେ ସେ ଉପଜିଲ୍ଲାପାଳ ରହିଥିଲେ, ବିଭିନ୍ନ ବଡ଼ ବଡ଼ ପଦପଦବୀରେ ସେ ରହି ଆସିଥିଲେ। କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ସେ ତୁଲାଇଥିଲେ, ର କମିଶନର ଭାବରେ ସେ ଦାୟିତ୍ୱ ତୁଲାଇଥିଲେ ଏବଂ ବିଶେଷ କରି ଯେତେବେଳେ ସେ ଅବସର ଗ୍ରହଣ କରିଥିଲେ, ଅବସର ଗ୍ରହଣ କରିବା ପରେ ଓଡ଼ିଶା ଫାର୍ମର୍ସ କମିଶନର ସଚିବ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ସେହି ସମୟରେ ଚାଷୀ ଏବଂ ଚାଷ କାମକୁ ଅତି ନିକଟରୁ ସେ ଦେଖୁଥିଲେ, ଯାହା ଗଦାଧର ପରିଡ଼ାଙ୍କ ସହ ଆମେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ରାଜ୍ୟ କିମ୍ବା ଦେଶରେ ଯେଭଳି ଭାବରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ସମୟରେ ଚାଷରେ କ୍ଷତି କିମ୍ବା ଲସ୍ ହେବାର ବିଭିନ୍ନ ସୂଚନା ଆସୁଛି, ତେବେ ଚାଷ କାମ କରି କେମିତି ଲାଭବାନ ହୋଇପାରିବେ, ନିଜ ଗୋଡ଼ରେ ନିଜ ଚାଷୀମାନେ ଛିଡ଼ା ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ଯୁବପିଢ଼ିକୁ କେମିତି ଚାଷ କାମ ପ୍ରତି ଆକୃଷ୍ଟ କରିବା, ସେ ଦିଗରେ ସେଇ ପଦକ୍ଷେପ ଗ୍ରହଣ କରିଥିଲେ ବୋଲି ଯାହା ଗଦାଧର ପରିଡ଼ା କହିଛନ୍ତି। ଏବଂ ଚାଷୀଙ୍କୁ କେମିତି ଉନ୍ନତ ମାନର ଚାଷ ସମ୍ପର୍କରେ ଅବଗତ କରାଇବା ହେଉଛି ତାଙ୍କ ଲକ୍ଷ୍ୟ। ଏବଂ ଚାଷୀମାନେ ଯେଉଁ ବାରମ୍ବାର କମ୍ପ୍ଲେନ୍ କରି ଆସନ୍ତି, ବିଜୟଲକ୍ଷ୍ମୀ, ଆପଣ ଦେଖିବେ ଚାଷ କାମରେ କ୍ଷତି ହେଉଛନ୍ତି ବୋଲି ବିଭିନ୍ନ ସମୟରେ କମ୍ପ୍ଲେନ୍ ହୋଇଥାଏ, ତେବେ ଉନ୍ନତ ମାନର ଚାଷ ପଦ୍ଧତିରେ କେମିତି ଚାଷ କାମ କରି ଲାଭବାନ ହୋଇପାରିବେ। ବିଶେଷ କରି ଆପଣ ଦେଖିପାରୁଥିବେ ଯେଉଁ ଡାଇରୀ ଫାର୍ମିଂ ବର୍ତ୍ତମାନ କରିଛନ୍ତି ଗଦାଧର ପରିଡ଼ା, ଯାହା କୁହାଯାଉଛି କୋରାପୁଟ ଉପକଣ୍ଠରେ ଥିବା ଡୋଳିଆମ୍ବଠାରେ 13 ଏକର ଜମି ପରିମିତ ଗୋଟିଏ ଫାର୍ମ ହାଉସ୍ ତାଙ୍କର ରହିଛି। ବିଶେଷ କରି ଇଣ୍ଟିଗ୍ରାଲ ଫାର୍ମିଂ କଥା ଏଠାରେ କୁହାଯାଉଛି, ଯେହେତୁ କେବଳ ଡାଇରୀ ଫାର୍ମିଂ ନୁହଁ ବିଜୟଲକ୍ଷ୍ମୀ, ସେଠାରେ ରହିଛି କଫି ଚାଷ ରହିଛି, ଧାନ ଚାଷ ରହିଛି ଏବଂ ବିଭିନ୍ନ ମସଲା ସେଠାରେ ଉତ୍ପାଦନ ହେଉଛି ଏବଂ ଯାହା କୁହାଯାଉଛି ମାଛ ଚାଷ ମଧ୍ୟ ହେଉଛି, ଗୋଟ୍ ଫାର୍ମିଂ ରହିଛି, ପୋଲଟ୍ରି ଫାର୍ମିଂ ରହିଛି। ନିହାତି ଭାବରେ ଗୋଟେ ଇଣ୍ଟିଗ୍ରାଲ ଫାର୍ମିଂର କଥା ସେଠାରେ ଉଠୁଛି ଏବଂ ଯେଉଁ ହୋଲେଷ୍ଟିଆନ ଫ୍ରିଜନ କଥା, ଯେଉଁ ଗାଈ କଥା କୁହାଯାଉଛି, ଯେଉଁ ଉନ୍ନତ ମାନର ଗାଈ ସେଠାରେ ଶତାଧିକ ଗାଈ ସେଠାରେ ରହିଛନ୍ତି ଏବଂ
ନିହାତି ଯୋଉ କଥା ଆପଣ ମଧ୍ୟ ଦେବବ୍ରତ ସୂଚନା ଦେଉଥିଲେ, କେବଳ ଗୋପାଳନରେ ସୀମିତ ନାହିଁ, ଅନ୍ୟାନ୍ୟ ମସଲା ମସଲି ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗୋଟିଏ ଜିନିଷ ସେ ସେଇ ସ୍ଥାନରେ ପ୍ରମାଣ କରି ଦେଖେଇଛନ୍ତି, ଗୋପାଳନ କରିକି ମଧ୍ୟ ସେ କିଭଳି ଭାବରେ ସଫଳତା ପାଇପାରୁଛନ୍ତି। ଅତ୍ୟାଧୁନିକ ମେସିନ୍ ମଧ୍ୟ ୟୁଜ୍ କରୁଛନ୍ତି, ଯାହାଫଳରେ କି ଯେଉଁ ଖାଦ୍ୟ ଦିଆଯାଉଛି ଗାଈମାନଙ୍କୁ ସେଥିରେ ମଧ୍ୟ ତାହା ଗୁଣ୍ଡ କରାଯାଇପାରୁଛି। ତ ଲୋକ ମଧ୍ୟ ନିଯୁକ୍ତ ହୋଇଛନ୍ତି, ଏଥିସହିତ ଅତ୍ୟାଧୁନିକ ଜ୍ଞାନକୌଶଳରେ ମଧ୍ୟ ସେ ଚାଷ କାମ କରି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସାଉଣ୍ଟିଛନ୍ତି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଅବସରପ୍ରାପ୍ତ ଆଇଏଏସ୍ ଙ୍କ ଗୋପାଳନର ଚିତ୍ର। ଗଦାଧର ପରିଡ଼ା, ଯିଏକି କୋରାପୁଟର ପୂର୍ବତନ ଜିଲ୍ଲାପାଳ ରହିଥିଲେ, କିନ୍ତୁ ଚାକିରିରୁ ଅବସର ନେବା ପରେ ସେ ନିଜର ଗୋଟେ ଫାର୍ମ କଲେ, ସେଠାରେ ଗାଈଙ୍କୁ ପାଳନ କରୁଛନ୍ତି। ବର୍ତ୍ତମାନ ସମୟରେ 60ରୁ ଅଧିକ ଉନ୍ନତମାନର ହଲଷ୍ଟନ ଗାଈ ଯେଉଁମାନେ କି ତାଙ୍କ ଫାର୍ମରେ ଦେଖିବାକୁ ମିଳେ, ତାଙ୍କ ସେବା କରୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଗୋଟେ ଛୋଟିଆ ଡାଇରୀ ଫାର୍ମଟେ ବି ସେ କରିଥିଲେ ଏବଂ ସେଇଠାରୁ ହିଁ ବର୍ତ୍ତମାନ ସମୟରେ ସ୍ଥାନୀୟ ଯେଉଁ 350 ଲିଟର କ୍ଷୀର ବାହାରୁଛି, ତାକୁ ସେ ବଜାରରେ ମଧ୍ୟ ବିକ୍ରି କରୁଛନ୍ତି ପ୍ୟାକେଟ୍ କରି।